ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି, ବାସ୍ତୁ ଟିପ୍ସ, ଆମର ହେଲ୍ଥ ଟିପ୍ସ, ଏଇଭଳି ସବୁ ସମ୍ବନ୍ଧରେ ଆପଣଙ୍କ ପାଇଁ ସବୁବେଳେ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଶିଖିବାକୁ ପାଇଥାନ୍ତି ଆଉ ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ଆଣିଛି ଘରେ କେଉଁ ଜିନିଷ ହଜିଲେ ପ୍ରାୟତଃ ବହୁତ ଅସୁବିଧା ହୋଇଥାଏ ଆଉ ଶୁଭ କ'ଣ ଅଶୁଭ କ'ଣ ବା ଅଶୁଭ କାହିଁକି ହୋଇଥାଏ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଦେଖନ୍ତୁ, ସାଧାରଣତଃ ଆପଣ ଜାଣିଥିବେ ଘରେ କେଉଁ କେଉଁ ଜିନିଷ ଆମର ହଜିଲେ ବହୁତ ଅସୁବିଧା ହୋଇଥାଏ। ଆପଣମାନଙ୍କର କଥାରେ ଆସୁଥିବ ସୁନା କିମ୍ବା ରୂପା ଜିନିଷ ହଜିଲେ ଏହା ଘରେ ବହୁତ କ୍ଷତି ହୋଇଥାଏ। ଏହା ସମ୍ପୂର୍ଣ୍ଣ ଭାବେ ସତ ଅଟେ। ଏହାଦ୍ୱାରା ଘରେ କୌଣସି ବ୍ୟକ୍ତିଙ୍କର ଅଧିକ ଧନକ୍ଷୟ ହେବା, ବଡ଼ ରୋଗ ହେବା ବା କୌଣସି ଜାତୀୟ ଦୁର୍ଘଟଣା ହେବା, ଏଭଳି କିଛି ବି ଗୋଟେ ସାଧାରଣତଃ ଦେଖା ଦେଇଥାଏ। ଏଣୁ ଘରେ ସୁନା ରୂପା ଯେମିତି ନ ହଜେ ସେଥିପ୍ରତି ଦୃଷ୍ଟି ଦେବେ। ସାଧାରଣତଃ ପଇସା ବା ଗାମୁଛା ହଜିବା, ଗାଈ ହଜିବା, ଏଇଭଳି ସବୁ ମଧ୍ୟ ଜିନିଷ ପ୍ରାୟ ଖରାପ ଅଟେ। ଏଣୁ ଜାଣିଗଲେ ଯେ ଘରେ କେଉଁ କେଉଁ ଜିନିଷ ହଜିଲେ ବହୁତ ଅଶୁଭ ହୋଇଥାଏ। ଏଣୁ ଆପଣ ଏଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବା ଜରୁରୀ ଅଟେ। ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଘରେ କେଉଁ କେଉଁ ଜିନିଷ ଆପଣଙ୍କର ହଜିଲେ ବହୁତ ଅସୁବିଧା ହୋଇଥାଏ, ସାଧାରଣତଃ ସୁନା କିମ୍ବା ରୂପା ଭଳି ଜିନିଷ ହଜିଲେ ଅସୁବିଧା ହୋଇଥାଏ। ସାଧାରଣତଃ ଟଙ୍କା, ପଇସା, ଗାମୁଛା, ଗାଈ ଏହା ବି ହଜିଲେ ଅସୁବିଧା ହୋଇଥାଏ, କିନ୍ତୁ ଏତେଟା ଅସୁବିଧା ହେଇନଥାଏ। ଏହା ସାଧାରଣତଃ ଆମ ଦୈନନ୍ଦିନ ଜୀବନର ଘଟଣା ଅଟେ। ଏଣୁ ଏଥିପ୍ରତି ଆପଣ ଭୟଭୀତ ହେବା ଦରକାର ନାହିଁ। ଏଣୁ ଏଥିପ୍ରତି ସଜାଗ ରହିବେ। ତ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ। ଅନ୍ୟ କ'ଣ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଟିପ୍ସ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ ମୋ ଚ୍ୟାନେଲରେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବେ ଆପଣଙ୍କୁ ତାହା ଜଣେଇବି। ତ ରହୁଛି, ଜୟ ଜଗନ୍ନାଥ।